ଖାଇଗଲେ ସ୍ୱାମୀ ସ୍ତ୍ରୀ। ପୁଣି ଲକ୍ଷେ କି 2 ଲକ୍ଷ କି 5 ଲକ୍ଷ ବି ନୁହେଁ, 2 କୋଟି ଟଙ୍କା ଚଳୁ କରି ନେଇଛନ୍ତି ଚାଲାକ ସ୍ୱାମୀ ସ୍ତ୍ରୀ। ପୁଣି 150 ମହିଳାଙ୍କ ଠାରୁ ଲୁଟିଛନ୍ତି ଟଙ୍କା। କାହାଠାରୁ ଲକ୍ଷେ ତ କାହାଠାରୁ 2 ଲକ୍ଷ, ପୁଣି କାହାଠାରୁ 3 ଲକ୍ଷ ଛଳ କରି ଲୁଟି ନେଇଛନ୍ତି। ଏ ସମସ୍ତ ମହିଳାଙ୍କ ସହିତ ଏମିତି ଲୁଟିଛନ୍ତି ଯେ ଏମାନଙ୍କ ଘରେ ଯାଇ ବସୁଛନ୍ତି ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ, ଯାହାକୁ ନେଇ ମହିଳାଙ୍କ ସ୍ୱାମୀମାନେ ବି ଗାଳିଗୁଲଜ କରୁଛନ୍ତି ସେମାନଙ୍କୁ। ଏମିତିକି ଏତେ ଟଙ୍କା ଲୁଟି ନେଇଥିବାରୁ ଛାଡ଼ପତ୍ର ପର୍ଯ୍ୟନ୍ତ ବି କଥା ପଳାଇଲାଣି। ତେଣୁ ବାଧ୍ୟ ହୋଇ ଅନ୍ୟ କିଛି ଉପାୟ ନ ପାଇ ଏମାନେ ପହଞ୍ଚିଛନ୍ତି ଥାନାରେ। ହଁ ଦର୍ଶକ ବନ୍ଧୁ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗରେ ସ୍ୱାମୀ ସ୍ତ୍ରୀଙ୍କ ବିରୋଧରେ ଥାନା ଘେରିଲେ ଶତାଧିକ ମହିଳା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ପିରାହାଟ ଥାନା ଅଧୀନ ଅର୍ଜୁନ ବିନ୍ଧା ଗାଁରୁ। ଏହି ଗାଁର ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ମିଶି ଶତାଧିକ ମହିଳାମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଘରୋଇ କମ୍ପାନୀରୁ ଋଣ କରାଇଥିବା ଏବଂ ବ୍ୟକ୍ତିଗତ ଆବଶ୍ୟକ ଅଛି, ଶୀଘ୍ର ଫେରସ୍ତ କରାଇଦେବେ ବୋଲି କହି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରିଥିବା ଅଭିଯୋଗ ଆସିଛି। ଋଣ ଉଠାଣ ପରେ ଏହି ମହିଳାମାନେ ସେମାନଙ୍କୁ ଟଙ୍କା ଦେଇଥିଲେ, ମାତ୍ର ପରିଶୋଧ ବେଳକୁ କିଛି ମାସ ଦେବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଗାଁ ଛାଡ଼ି ଦେଇଥିଲେ। ସେପଟେ ଋଣ ପ୍ରଦାନକାରୀ ସଂସ୍ଥା ଘରେ ପହଞ୍ଚି କିସ୍ତି ତାଗିଦ କରୁଛି। ଜଣେ ଜଣେ ମହିଳାଙ୍କ ଠାରୁ ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଯାଇଛନ୍ତି ଏହି ଚାଲାକ ସ୍ୱାମୀ ସ୍ତ୍ରୀ। ଘଟଣାକୁ ନେଇ ଗତ ମାର୍ଚ୍ଚ ମାସରେ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପିରାହାଟ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ସେମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ।
ରାଜେଶ ମହାନ୍ତି, ରଶ୍ମିତା ପଟ୍ଟନାୟକ ଆମକୁ ମିଛ ଇଏ କରିକି ଲୋନ୍ ନେଇକି ଆମକୁ 2ଟା କିସ୍ତି ଦେଇକି ଫେରାର ହେଇଯାଇଛନ୍ତି। ଗ୍ରୁପ୍ ବାଲା ଆସିକି ଆମକୁ ସବୁ ଚଢ଼ଉ କରୁଛନ୍ତି। ସେଇମାନେ କରିକି ଲୋନ୍ ହେଉଛି କାହା କତିରୁ କ'ଣ ନେଇଛନ୍ତି, ଧାର କରଜ ନେଇକି ଆମକୁ ବାନ୍ଧି ଦେଇକି 2ଟା କିସ୍ତି ଦେଇକି ଆଉ ଦେଲେନି। ମାର୍ଚ୍ଚ ମାସ ଯେତେବେଳେ ଜାଣିନୁ ଆମେ ହେଉଛି ପଇସା ପଡ଼ୁନି, ଆମେ ସେଇଠୁ ଆମର ଓଡି ପଡ଼ିବ ନା, ଆମେ ସେଇଠୁ ଦେବା ପାଇଁ ବାଧ୍ୟ ହେଇକି ଦେଉଛୁ। ଆମର ମାନେ ଓଡି ପକେଇ ନାହୁଁ। ରଶ୍ମିତା ପଟ୍ଟନାୟକ ମୋତେ ଦେଇଥାଅ 8 ଦିନ ପାଇଁ, 10 ଦିନ ପାଇଁ ଏଭଳିଆ ଦେଇଥାଅ, ମୁଁ ଫେରେଇବି। ମୋର 2 ଲକ୍ଷ ଟଙ୍କା ନେଇଛି।
ଆମର ଅଭିଯୋଗ ବିନ୍ଧା, ଅର୍ଜୁନ ବିନ୍ଧା, ଅନାଦି ଚରଣ ମହାନ୍ତି, ତାଙ୍କର 4ଟା ପୁଅ। ଏ ସାନ ପୁଅ 3 ନମ୍ବର ରାଜେଶ ମହାନ୍ତି, ତାଙ୍କ ସ୍ତ୍ରୀ ରଶ୍ମିତା ପଟ୍ଟନାୟକ, ସିଏ ଆମ କତିରୁ ଫ୍ରଡ୍ କରିକି 4ଟା 5ଟା ଫାଇନାନ୍ସରୁ ପଇସା ନେଇଯାଇଛି। ସେ 2 କୋଟି ଭଳିଆ ଟଙ୍କା ନେଇଛି, ମୋ ପାଖରୁ 3 ଲକ୍ଷ ଟଙ୍କା ନେଇଛି। ଆମର ତା ସ୍ତ୍ରୀକି ଅଣାଯାଉ, ତା ସ୍ତ୍ରୀକି ଅଣାଯାଇକି ଆମ ପଇସା କେମିତି ଆମେ ଫେରସ୍ତ ପାଇମୁ। ଯେଉଁ ଫାଇନାନ୍ସ ବାଲା ଯାଇକି ଆମକୁ ବେଜିତ କରୁଛନ୍ତି, ଆମ ମାଂସ ସବୁ ଗଲାଣି, ଆମ ସ୍ୱାମୀ ସବୁ ଛାଡ଼ପତ୍ର ଦେଇତେ ଆମକୁ ବସିଲେଣି, ଯେଉଁ ମାଡ଼ ମାରୁଛନ୍ତି ଆମକୁ ଧାରଣା ବାହାରେ, ସିଏ କ'ଣ ପାଇଁ ଲୁଚିକି ରହୁଛି? ତା ସ୍ତ୍ରୀକି ଏମାନେ ଡକାନ୍ତୁ, ସ୍ତ୍ରୀକି ଡକେଇକି କିଛି ଗୋଟେ ଫଇସଲା କରନ୍ତୁ। ତା ସ୍ତ୍ରୀକି ତ ଆଣିବା କଥା, ତା ସ୍ତ୍ରୀକି ଧରିକି କ'ଣ ପାଇଁ ଏମାନେ ଛାଡ଼ିଲେ? ଆମେ ଚାହୁଁଛୁ ତା ସ୍ତ୍ରୀ ଆସିବ, ଏଇଠି ଫଇସଲା ହବ, ଗାଁ ଲୋକ କିଛି ବସିବେ, ପୋଲିସ ବାଲା ବି ବସିବେ, ଆମେ ସବୁ ବସିମୁ, ଏଇଠି ଆମର କିଛି ଗୋଟେ ମ୍ୟୁଚୁଆଲ ହବ। 150 ସ୍ତ୍ରୀ ଲୋକଙ୍କର ଯାଇଛି।
କେତେ ଟଙ୍କା?
2 କୋଟି ଭଳିଆ ଟଙ୍କା।
ତେବେ ପିରାହାଟ ପୋଲିସ ଅନ୍ୟ ଏକ ମାମଲାରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଭୁବନେଶ୍ୱରରୁ ଧରି ଥାନାକୁ ଆଣିଥିବା ଖବର ପାଇବା ପରେ ଠକେଇର ଶିକାର ହୋଇଥିବା ଶତାଧିକ ମହିଳା ଥାନାରେ ପହଞ୍ଚିଥିଲେ। ଯିଏ ଆମକୁ ଠକିଛି ତାକୁ ନ ଧରି ତାଙ୍କ ସ୍ୱାମୀକୁ ଯଦି ଧରିଲ ଭଲ କଲ, ହେଲେ ସମ୍ପୃକ୍ତ ମହିଳାଙ୍କୁ ଧର ବୋଲି ତାଗିଦ କରିଥିଲେ ମହିଳାମାନେ। ତେବେ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ମହିଳାମାନେ ନଛୋଡ଼ା ବନ୍ଧା ଥିଲେ। ମହିଳାଙ୍କୁ ଥାନାକୁ ଆଣ, ଭଦ୍ରଲୋକଙ୍କ ଉପସ୍ଥିତିରେ ଟଙ୍କା ଫେରାଅ ବୋଲି ମହିଳାମାନେ ଦାବି କରିଥିଲେ। ତେବେ ଏହାକୁ ନେଇ ଉଭୟ ସ୍ୱାମୀ ରାଜେଶ ମହାନ୍ତିଙ୍କ ବିରୋଧରେ କେସ୍ ନମ୍ବର 211/24 ଏବଂ ସ୍ତ୍ରୀ ରଶ୍ମିତା ପଟ୍ଟନାୟକଙ୍କ ବିରୋଧରେ କେସ୍ ନମ୍ବର 212/24 ଲଗାଇଛି ପୋଲିସ।
ମୋର ପ୍ରଥମ ଦାବି ହେଉଛି କ'ଣ, ମୁଁ ଏଠି ତାମିଲନାଡ଼ୁରେ ରହୁଛି, କିନ୍ତୁ ଡକୁମେଣ୍ଟ ତା ପାଖରେ ଥିଲା। ଫର୍ଜରୀ କରିକି ଆଗେ 36,000 ଟଙ୍କା ନେଇଥିଲା। ମୁଁ ଯେତେବେଳେ ଜାଣିଲି, ଅନ୍ୟ ବ୍ୟାଙ୍କରେ ଯାଇକି ଅନ୍ୟ ଅନଲାଇନରେ ବୁଝିଲି। ବୁଝିଲା ପରେ, କମ୍ପ୍ୟୁଟର ଦେଖିଲା ପରେ ମୁଁ ଆସି କହିଲି। ଯୁଆଡ଼େ ଝଗଡ଼ା ଝାଣ୍ଟି ପାଟି ମୁଣ୍ଡ ହେଲା। ତାପରେ ମୋ ଭଉଣୀକି ହାତ କରି ଫର୍ଜରୀ କରିକି 1 ଲକ୍ଷ ଟଙ୍କା ନେଇଛି। ସେଇଟା ଆମେ ଚାହୁଁଛୁ ଆମେ ପୁରା ପାଇବା ପାଇଁ। ଆଉ ଗରିବ ଗୁରୁବା ଲୋକ କ'ଣ?
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।